ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ କି ରାଜ୍ୟରେ ଯେଉଁ ଭତ୍ତା ଟଙ୍କା ପାଇଁ ବର୍ତ୍ତମାନ ଯେଉଁ ଅସନ୍ତୋଷ ଦେଖାଦେଇଛି, ତ ବର୍ତ୍ତମାନ ସରକାରଙ୍କ ତରଫରୁ ଏକ ସୂଚନା ଆସିଛି କି ନଭେମ୍ବର ମାସରେ ସମସ୍ତଙ୍କୁ ଭତ୍ତା ଟଙ୍କା 3500 ଲେଖାଏଁ ଦିଆଯିବ ବା କିଛି କିଛି ଜଣକୁ 3000 ଲେଖାଏଁ ଦିଆଯିବ ବୋଲି। ତ ନିର୍ବାଚନ ପୂର୍ବରୁ ଯଦି ଆମେ କହିବା କି ବିଜେପି ସରକାର ଯେଉଁ ସୂଚନାଟି ମଧ୍ୟ ଦେଇଥିଲେ ଏବଂ ଯେଉଁ ଘୋଷଣା ମଧ୍ୟ କରିଥିଲେ କି ସମସ୍ତ ବୃଦ୍ଧ ମହିଳା ମାଆମାନଙ୍କୁ କି ବିଧବା ମହିଳା ମାଆମାନଙ୍କୁ ସମସ୍ତଙ୍କୁ 3000 ଲେଖାଏଁ ଭତ୍ତା ଦିଆଯିବ ବୋଲି, ଏପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକାରୀ କରିନଥିଲେ। କିନ୍ତୁ ଆପଣମାନଙ୍କର ସମସ୍ତଙ୍କ ପାଇଁ ଯଦି କହିବା, ଏକ ଖୁସି ଖବର ମଧ୍ୟ ଆସିଯାଇଛି କି ନଭେମ୍ବର ମାସରୁ ଆପଣମାନଙ୍କର ଭତ୍ତା ଟଙ୍କାକୁ ସରକାରଙ୍କ ତରଫରୁ ଯାହା ସୂଚନା ଆସୁଛି କି 3000 ଲେଖାଏଁ ଦିଆଯିବ ବୋଲି। ତ ଆପଣମାନେ ଭତ୍ତା ପାଇଁ ମଧ୍ୟ ଯଦି କହିବା, ବହୁ ଦିନରୁ ଅପେକ୍ଷା କରିଥିଲେ। ଆଜକୁ ପ୍ରାୟ 4 ମାସ ହେବ ଏ ସୂଚନାଟି ଶୁଣିକି ଆପଣମାନେ ସମସ୍ତେ ଯଦି କହିବା, ଯେଉଁମାନେ ଭତ୍ତା ଯୋଗ୍ୟ ହିତାଧିକାରୀମାନେ ଅପେକ୍ଷା କରିଥିଲେ କି ଭତ୍ତା ଟଙ୍କା ପାଇବେ ବୋଲି। ତ ବର୍ତ୍ତମାନ ସୁଦ୍ଧା ଯଦି କହିବା, କେହି ବି ଲୋକ 3000 ଟଙ୍କା ଲେଖାଏଁ ଭତ୍ତା ପାଇନଥିଲେ ଏବଂ ସରକାରଙ୍କ ତରଫରୁ ଯାହା ବର୍ତ୍ତମାନ କି ସୂଚନା ଆସିଛି କି 3000 ଲେଖାଏଁ ସମସ୍ତେ ଖୁସି ଖବର ଭାବରେ ଭତ୍ତା ପାଇବେ। ଏବଂ ଆପଣମାନେ ତ ଖାଲି ଅପେକ୍ଷା କରିଥିଲେ ହେବ ନାହିଁ, ଯେଉଁମାନେ କି ଯୋଗ୍ୟ ହିତାଧିକାରୀ, ଆପଣମାନେ ବି ମଧ୍ୟ ଜାଣିଥିବେ କି 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ହିତାଧିକାରୀମାନେ ଅଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା ଯୋଗ୍ୟ ଯେଉଁମାନେ ପାଇବାକୁ ଅଛନ୍ତି, ତ ସେଇମାନେ ଯଦି ବି ଆବେଦନ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଯାଇକି ତୁରନ୍ତ ଭାବରେ ଆବେଦନ କରନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ। କି ପ୍ରଥମେ ଯଦି କହିବା, ବୃଦ୍ଧ ଲୋକମାନଙ୍କ ପାଇଁ ଯାହାକି ରହୁଛି ଭତ୍ତା, ତାପରେ ଯଦି କହିବା ବିଧବା ମହିଳା ମାଆମାନଙ୍କ ପାଇଁ ମଧ୍ୟ ଭତ୍ତା ରହୁଛି। ଯେଉଁମାନେ ଓଲ୍ଡ ଏଜ୍ର ବୃଦ୍ଧ ମହିଳା ମାଆମାନେ ବି ସେମାନଙ୍କ ପାଇଁ ମଧ୍ୟ ଭତ୍ତା ରହୁଛି। କି ଯେଉଁମାନେ ବିକଳାଙ୍ଗ ଯଦି କହିବା, ହ୍ୟାଣ୍ଡିକ୍ୟାପ୍ଡ ମଧ୍ୟ ସେମାନଙ୍କ ପାଇଁ ବି ଭତ୍ତା ରହୁଛି। ଏମିତି ଅନେକ ଅନେକ ଭତ୍ତା, ଯେମିତିକି କଳାକାରମାନଙ୍କ ପାଇଁ ମଧ୍ୟ ଭତ୍ତା ରହୁଛି ଏବଂ ଯେଉଁମାନେ ବୁଣାକାର ଅଛନ୍ତି ଯେଉଁ ସେମାନଙ୍କ ପାଇଁ ବି ମଧ୍ୟ ଭତ୍ତା ରହୁଛି। ଏମିତି ଯଦି କହିବା, ବିଭିନ୍ନ କାଟାଗୋରୀରେ ମଧ୍ୟ ଭତ୍ତା ଦିଆଯାଉଛି। ଏବଂ ଆପଣମାନେ ଭତ୍ତା ଟଙ୍କାକୁ କେବଳ ଚାହିଁ ରହିଥିଲେ ହେବ ନାହିଁ, ଆପଣମାନେ ବି ମଧ୍ୟ ତୁରନ୍ତ ଭାବରେ ଯାଇକି ଆବେଦନ କରନ୍ତୁ। ଏବଂ ଯଦି ବି ଆପଣମାନେ ଆବେଦନ କରିନାହାନ୍ତି, ତାହେଲେ ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମୁଁ ଗୋଟିଏ ବନେଇଛି। ଡେସ୍କ୍ରିପସନ୍ରେ ମଧ୍ୟ ସେଇ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେବି କି ଭତ୍ତା ଆପଣମାନେ କେଉଁଭଳି ଭାବରେ ଆବେଦନ କରିବେ ମଧ୍ୟ ମୁଁ ଆପଣମାନଙ୍କୁ ବତେଇ ଦେଇଛି କି ଡେସ୍କ୍ରିପସନ୍ରେ ଆପଣମାନଙ୍କ ସମସ୍ତଙ୍କୁ ଆପଣମାନେ ଚାହିଁଲେ ବି ଦେଖିପାରିବେ ଏବଂ ଯାଇପାରିବେ, ଡେସ୍କ୍ରିପସନ୍ ଚେକ୍ କରିପାରିବେ। ତ ଆପଣମାନେ ସମସ୍ତେ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ପାଇବାକୁ, ସମସ୍ତଙ୍କ ପାଇଁ ତ ବର୍ତ୍ତମାନ ଏକ ଖୁସି ଖବର ସାମ୍ନାକୁ ଆସିଯାଇଛି କି ସରକାରଙ୍କ ତରଫରୁ ସରକାର ଯେଉଁ ସୂଚନାଟି ନିର୍ବାଚନ ପୂର୍ବରୁ କରିଥିଲେ କି 3000 ଲେଖାଏଁ ଏବଂ କିଛି କିଛି ଯୋଗ୍ୟ ହିତାଧିକାରୀ ବା ଯୋଗ୍ୟ ଭତ୍ତା ହିତାଧିକାରୀ ମାନଙ୍କୁ 3500 ଲେଖାଏଁ ଦେବେ ବୋଲି ବର୍ତ୍ତମାନ ସରକାରଙ୍କ ତରଫରୁ ସେ ସୂଚନା ସାମ୍ନାକୁ ଆସିଛି। ତ ଆପଣମାନେ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନେ ବି ଜାଣିନଥିବେ କି ଭତ୍ତା ଆପଣମାନେ କେବେ ପାଇବେ କ'ଣ ନାହିଁ, ଯଦି କହିବା 1000 ଟଙ୍କା ପାଉଥିଲେ ଏବଂ 500 ଟଙ୍କା ଯଦି କହିବା ନବୀନ ସାର୍ ଯେଉଁ ସମୟରେ ଥିଲେ ଆପଣମାନେ ପାଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା କି ଭତ୍ତା ଟଙ୍କା କେହି ବି ମଧ୍ୟ 3000 ଲେଖାଏଁ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ସୂଚନା ଆସୁଛି କି ଭତ୍ତା 3000 ଲେଖାଏଁ ସମସ୍ତଙ୍କୁ ନଭେମ୍ବର ମାସରୁ ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ସୂଚନା ଆସିନଥିଲା। ବର୍ତ୍ତମାନ ସୂଚନା ଆସୁଛି କି ସମସ୍ତଙ୍କୁ ଭତ୍ତା 3000 ଲେଖାଏଁ ଦିଆଯିବ ବୋଲି। ତ ଏଇ ଯେଉଁ 3000 ଲେଖାଏଁ ଦିଆଯିବ, ସରକାର କେବଳ ତ ସୂଚନା ଦେଇଦେଲେ, ତ ସୂଚନାଟିକୁ ଯଦି ବି କାର୍ଯ୍ୟକାରୀ କରିବେ, ଯଦି ଆମେ ଜାଣିବା କି ସମସ୍ତେ ଠିକ୍ ବୋଲି ଏବଂ ଭତ୍ତା 3000 ଲେଖାଏଁ ଆସିବ ବୋଲି। ତ ଯଦି କାର୍ଯ୍ୟକାରୀ ଏ ଜିନିଷଟା ନହେଲା, କେବଳ ସୂଚନା ଦିଆଯାଉଛି, ତ ଆପଣମାନେ ଭାବନ୍ତୁ କି ଭତ୍ତା ବିଲକୁଲ ବି କାର୍ଯ୍ୟକାରୀ ହେବ ନାହିଁ। ତ ଯଦି କହିବା, କେବଳ ସୂଚନା ଆସୁଛି ସରକାରଙ୍କ ପାଖରୁ, ବର୍ତ୍ତମାନ କାର୍ଯ୍ୟକାରୀ ହେଇନି, ନଭେମ୍ବର ମାସରେ କୁହାଯାଉଛି କି କାର୍ଯ୍ୟକାରୀ ହେବ ବୋଲି। ତ ଯେଉଁଦିନ ବି କାର୍ଯ୍ୟକାରୀ ହେବ, ଜନସାଧାରଣ ଆମେ ସମସ୍ତେ ଭାବିବା କି ଭତ୍ତା ଟଙ୍କା ଆସିବ ବୋଲି। ତ ଯଦି କାର୍ଯ୍ୟକାରୀ ନହେଲା, ଜାଣୁଛେ ଭତ୍ତା ଟଙ୍କା ଆସିବନି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯଦ୍ୱାରା କି ଏମିତି ସଙ୍ଗେ ସଙ୍ଗେ ନୂତନ ନୂତନ ତଥ୍ୟ ଆସିବ, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତ ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।